ଓ।
ଏ ଛୁଆ ପଲ ପଲ ଦେଖୁନ ଭାବୁଛନ୍ତି କେମିତି?
ହଁ ବା।
ପାନ ଖଣ୍ଡେ ଯାଇ କିଏ ତମକୁ ଦେଲା?
କେହି ଦେଲେ ନାହିଁ ନନା, ଯାଚିଲେ ନାହିଁ କେହି।
ଦିନ ଯାକ ସରିଗଲା, ପାନ ନାହିଁ ଦେଖା।
ତମାଖୁ ଖାଇବୁନି ନନା, କ୍ୟାନ୍ସର ପକା।
ଆହା, ତମାଖୁ ପାନକୁ ମିଶେଇ ସବୁ ତ ଖାଆନ୍ତି।
ଯିଏ ତ ଖାଆନ୍ତି ନନା, ସିଏ ତ ମରନ୍ତି ନନା, ସିଏ ତ ମରନ୍ତି।
ଇରେ ମା ମାନେ ଏଠି ଧରି ଠିଆ ହେଇଛନ୍ତି।
ଆହା ନନା, କେଡେ ବଢିଆ ଦାନ ଅପେକ୍ଷା କରିଛି ନନା।
ହଁ।
ଗୋଟା ବୋଉ ତମ ମୁହଁକୁ ଚାହିଁଛି।
ହଁ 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 ହଁ।
ନନା। ଏଇଆକୁ ନିଅ, ନୂଆ ବୋଉକୁ ଦବ, ଖଟା କରିଦବ ନୂଆ।
ହଁ, ଭଲ ଓଉଟା। ହଁ, ଇଲେ।
ନିଅ, ନିଅ, ନିଅ ନନା, ହେଇ ଆସିଗଲା ଦାନ, ଆହା।
ହେଇଠି ମା ଦେଇଛି। 50 50 ଦେଇଛି।
ଦେଇଛି ମା। ନନା, ମା ଦାନ ଅଣ୍ଟାରେ ଖୋସ।
ହଁ, ଚାଉଳରେ ମିଶିଯିବ।
ଓହୋ। ହଁ।
ହେଇଠି ହେଇଠି। ଏ ନନା, ସେ ଅଦା ନା ସାରୁ?
ସାରୁ, ସାରୁ, ସାରୁ ନନା, ସାରୁ।
ହଁ, ହେଇଠି ଆଉ ମା ମାନେ ଅଛନ୍ତି ଏଠି। ଆଚ୍ଛା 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 ଆଚ୍ଛା, ଟିକେ ଟିକେ। ଏଇଲୋ ନନା, ହେଇଠି ପୁଣି ସେଇଆ, ହେଇଠି ପାଳୁଅ ଲଡୁ।
ପାଳୁଅ, ପାଳୁଅ ନନା।
ଦିଅ ଦିଅ ଦିଅ। ଆଉ ମା ଅରୁଆ ଚାଉଳ ଆଣିଛି, କାକୁଡ଼ି ଆଣିଛି। ଯାହା ହଉ, ମାର ମଙ୍ଗଳ ହଉ।
ନନା, ଗୋଟା କାକୁଡି ହେଇଛି ସାପ ଭଳିଆ।
ହଁ।
ଦେଖିଲଣି?
ଇଲୋ, ହେଇଠି। ଆହା ଆହା।
ଆସିଗଲା ଦାନରେ।
ହଁ।
ନନା।
ଦେଖିଲୁ ଦେଖିଲୁ ନନା, ଏ କାକୁଡି।
ହଁ।
ଏ କାକୁଡି ନା ଜୁଆଳି?
ନନା, ରଖିତା।
ହଁ।
ଓହୋ।
ହଁ ହଁ, ହେଇଛି, ପଇସା ଦେଇଛନ୍ତି।
ହଁ।
ହଁ, ହେଇଛି। ଇଏ ଗୋଟେ କଣ ଆଇଛି, ସରବତ। ତାକୁ ଟିକେ ଦେଖୁନା।
ହଁ ନନା, ଦେଖ।
କେମିତି କଣ ଲାଗୁଛି ପଣା ଆଉ।
ଭାରି ସୁଆଦିଆ ନନା।
ହଁ।
ଆହା।
ବଢିଆ ଲାଗୁଛି।
ହଁ।
ଆଚ୍ଛା ହଉ, ସେ ଦାନକୁ ରଖିଦିଅ।
ହଁ ନନା, ଦାନ ଆସିଗଲା।
ହଁ।
ଓହୋ।
ସମସ୍ତଙ୍କ ମା, ସମସ୍ତଙ୍କୁ ମା ଶାରଳା ଘଣ୍ଟ ଘୋଡେଇ ରଖୁଥାନ୍ତୁ।
ମା ମାନଙ୍କର ସର୍ବ କଲ୍ୟାଣ ହଉ, କାଳଜୟୀ ହୁଅନ୍ତୁ ମା ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ, ଆଉ ଜଣେ ମା ଆମର ଛିଡା ହେଇଛନ୍ତି।
ହେଇଠି ନନା।
ସେଇ ବୋଉ।
ସେ ପୁଣି ବୋଉ।
ଇଏ ଦାଣ୍ଡ ବୋଉ।
ହଁ।
ହଁ।
ନିଅ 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 ନିଅ।
ହଁ ହଁ ହଁ, ମା, ନା ନା, ବାহ, ଆ ବଢିଆ।
ଆହା ନନା।
ହଁ।
ତ ବିଲେଇ କପାଳେ ଶିକା ଥିବ।
ହଁ।
ତମେ ଯାହା ଚାହୁଁଛ, ଦାନ ବି ସେମିତିକା ମିଳୁଛି।
ହଁ। ମା ମଞ୍ଜି ଆଳୁ ଆଣିଛି ଆଉ।
ହଁ, ମାର ସର୍ବ
ଇଏ ଭାଇ ଜଣେ କିଏ ଠିଆ ହେଇଛନ୍ତି, ଟିକେ କଥା ହେଇଯିବା।
ଭାଇଙ୍କ ସହିତ ଦୀପଦ କଥା ହବା।
ହଁ।
ଭାଇ, ମୋର ନାଁ କଣ?
ଅଶୋକ କୁମାର ବେହେରା।
ଅଶୋକ କୁମାର ବେହେରା।
କଣ କରନ୍ତି?
ମୁଁ ଆଜ୍ଞା ଏ ଗାଁରେ ଚାଷୀ ମୂଲିଆ।
ଚାଷ ବାସ ଯାହାର
ବଡ ସୁଖ ତାହାର।
ଆଜ୍ଞା।
କି ଚାଷ କରବା?
ଆଜ୍ଞା, ବାଇଗଣ, ଭେଣ୍ଡି ଆଉ କଖାରୁ, ଜହ୍ନି।
ଆଉ ପରିବା।
ବର୍ଷା ହେଲେ ବାରିଆଡ଼େ ଫୋପାଡ଼ି ଦିଏ ସବୁ।
ଗାଈ ଗୋରୁ ଖାଇଯାଆନ୍ତି ଆଉ।
ଆଜ୍ଞା, ନାଇଁ ନାଇଁ, ଗାଈ ଗୋରୁ ଗୋଟେ ଖାଇଦେବେ।
ଆଉ ସବୁ ପ୍ରକାର ପନିପରିବା ଚାଷ କର?
ହଁ ଆଜ୍ଞା। ପାଣି ବାଇଗଣ 40 ଟଙ୍କା ଆଜ୍ଞା।
ବର୍ତ୍ତମାନ ବଜାରରେ ବାଇଗଣ ରେଟ୍ କେତେ ଅଛି? ଆଚ୍ଛା ଭାଇ, ଆଉ କଣ କଣ ସବୁ କର?
40 ବର୍ଷର ଭଗତ ଘର, ରାମଲୀଳାଙ୍କ ଘର ଏଇଟା, ରଘୁନାଥଙ୍କର ନାଁରେ ହେଇଛି ଏଇଟା ଭଗତ ଘର।
କଣ ରାମଲୀଳା ପାର୍ଟି ଏ ଗାଁରେ ଅଛନ୍ତି?
ଆଜ୍ଞା।
କଣ ନିଜେ କଣ କର କି?
ମୁଁ ଆଜ୍ଞା ରାମ ହୁଏ, ହନୁମାନ ହୁଏ।
ନନା, ସୌଭାଗ୍ୟ।
ହଁ। ହଁ।
ରାମଲୀଳାର ରାମ ଆଉ ହନୁମାନ ଦୈତ୍ୟ ଭୂମିକାରେ ଭାଇ ଆମର।
ପାଟିଆର ଭାଇ। ଏବେ ମନେ ଅଛି?
ଆଜ୍ଞା।
ପଦେ ଅଧେ ହେଇପାରିବ?
ଆଜ୍ଞା।
ରାମରୁ ପଦେ ହେଲେ ଦେଖିଆ।
ବନ୍ଦଇ ଗୌରୀ ନନ୍ଦନ ଯେ ଗଜରାଜ ବନ୍ଦନ, ଯମକୁ ମୂଷିକ କରିଣ ଯେ କଲ ପାଶେ ବନ୍ଦନ।
ହରି ବୋଲ। ଯା ବୁଲି ଯା।
ଚରଣେ ଶରଣେ ପଶେ କଲେ ବନ୍ଦନ।
ତାଳି, ତାଳି।
ରାମାୟଣ ଗୀତ ବନ୍ଦନ ହେବ ଅଭିନୟ।
ହରି ବୋଲ।
ନନା।
ବଢିଆ।
ଇଏ ରାମ ଟିକେ ଫୁର୍ତ୍ତି ଅଛନ୍ତି।
ନାଇଁ, ସେ ଯେତେବେଳେ ବନ୍ଦନା, ନାଇଁ ନାଇଁ ନନା, ତମେ ଜାଣିନା।
ଆଉ?
ବନ୍ଦନାରେ ଟିକେ ନାଚ କରନ୍ତିନି କି ରାମ?
ତିନି ଟିକିଆ ଧନୁ।
ହଁ, ଧନୁ ଧରି।
ଜଟା ଜୁଟ ଥବ।
ଧନୁ ତ ବର୍ତ୍ତମାନ ନାହିଁ।
ରାମ ନୀଳ ରଙ୍ଗ ବୋଳି ହେଇଥିବେ।
ବୋଳି ହେଇଥିବେ।
ଯଦି ଭୁଲରେ ଯାଇ ତାଙ୍କ ଦେହରେ ଘଷି ହେଇଗଲ, ପାଇଛି।
ଘଷି ହେଇଗଲ, ପାଇଛି।
ସେଇ ନୀଳ ରଙ୍ଗରୁ ଫାଳେ ତମ ଦେହରେ
ଲାଗିଲା। ହନୁମାନ ଗଦା କାଇଁ?
ସେମିତି
ଏଇଆକୁ ଗଦା କରିପାରିବ? ଧର ଗଦା, କାନ୍ଧରେ ପକାଅ।
ପବନର ସୁତ ବୀର ହନୁମନ୍ତ, ଲଙ୍କା ପୋଡ଼ି କଲା ସେତ ଯେ ଆହେ ରାମାନୁ।
ଆହା।
ପବନ ନନ୍ଦନ ବୀର ହନୁମାନ, ତ ସାଇ କଲା ପୂର୍ଣ୍ଣ ଯେ ଆହେ ରାମ।
ଆହା।
ତାଳି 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 ତାଳି। ଆଚ୍ଛା।
ଏତିକି ବେଳେ ପଛପଟେ ଗୋଟେ ଲାଙ୍ଗୁଡ ଥବ।
ଆଜ୍ଞା, ଲାଙ୍ଗୁଡ଼ ଥିବ।
ହାତରେ ବି ଗଦା ଥବ।
ଆଜ୍ଞା। ଗଦା ଥିବ।
ଆହା, ଭାଇର ମୁହଁ ଯାହା, ଭାଇ ହନୁମାନ ହେଲା ବେଳୁ ବଡ ସୁନ୍ଦର ଦେଖାଯାଉଥିବ।
ଆଚ୍ଛା।
ଆଜ୍ଞା।
ହନୁମାନର ଗୋଟେ ଡାଇଲଗ ମାର।
ରେ ରେ ଲଙ୍କେଶ୍ୱର, ପ୍ରତାପେଶ୍ୱର, ତୁ ଜାଣୁ ନାହୁଁ।
ହଁ। ଯାଉନୁ।
ତୁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଲୁ କଣ ପାଇଁ?
ହଁ, କାହିଁ ଗୋଟେ ସେମିତି ହଉଛୁ ମ?
ତୁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ତୋ ଲଙ୍କାକୁ ଧ୍ୱଂସ କରିଦେବି।
ହଁ, ଯାହା କରିବୁ।
ଖାଲି ହନୁମାନ ମାଙ୍କଡ ପିଲା ମରିବ ବୋଲି, ମରିବାର ଚାନ୍ସ ନାହିଁ।
ଯାଉନୁ।
ହନୁମାନ ମାଙ୍କଡ ପିଲା ମରିବାର ଚାନ୍ସ ନାହିଁ କୁଆଡେ ହନୁମାନ କହିଲେ। ଆଚ୍ଛା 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 ଆଚ୍ଛା, ଇଏ କୋଉଠିକା ରାମଲୀଳା?
ଆଜ୍ଞା, ଇଏ ହଉଛି ଟାଙ୍ଗି ରତନପୁର ପାଟଣାର ରାମ।
ହନୁମାନ କୋଉ କନଭେଣ୍ଟ ସ୍କୁଲରେ ପଢୁଥିଲେ?
ହନୁମାନ ଆଜ୍ଞା ପଢୁଥିଲେ ଟାଙ୍ଗି ବିଧି ବିଦ୍ୟାପୀଠରେ।
କଣ ନନା ଶୁଣ।
ହଁ, ଟାଙ୍ଗିରେ ପଢୁଥିଲେ ସେ।
ହନୁମାନ।
ହନୁମାନ ସେଇ ଆଉ।
ହନୁମାନ ମୁଁ।
କହିଲେ ମାଙ୍କଡ ପିଲାକୁ ମାରିବାର ଚାନ୍ସ ନାହିଁ।
ଘରେ କିଏ କିଏ?
ସ୍ତ୍ରୀ, ମୁଁ, ମୋ ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଝିଅ ପାଠ?
ଝିଅ ପଢୁଛି ଅଷ୍ଟମରେ, ପୁଅ ପଢୁଛି ଦ୍ୱିତୀୟ କ୍ଲାସ।
ଆଚ୍ଛା ଭାଇ।
ଆଜ୍ଞା।
ସ୍ତ୍ରୀ ଯିଏ ନୂଆ ବୋଉ।
ନୂଆ ନୂଆ
ଆଜ୍ଞା।
କେମିତିଆ ଲୋକ? ଭଲ ଲୋକ ନା କଳୁଗରିଆ ଲୋକ?
ଭଲ ଲୋକ। ନାଇଁ ନାଇଁ, କଳିଗୁଣିଆ।
ଚିଡି ଚିଡି ହଁ?
ନାଇଁ ନାଇଁ।
ମଝିରେ ଗେରେ ଗେରେ ହଉନି?
ନାଇଁ ନାଇଁ, କିଛି ନାଇଁ।
ନା, ଗେରେ ଗେରେ ହେଲେ ବି ସମାନ।
ଗେରେ ଗେରେ ହେଲେ କଣ ଛାଡ଼ିଦବ ନା କଣ?
ଏ କଥା ହଉଛି ସେଇଠି।
ଧିଅ ଘଷିଆ ହେଇଗଲାଣି।
ନାଇଁ।
ଭାଇର ଗୋଧି ଚମଡା ଆଉ କାଟୁ ନଥିବ।
ଗୋଧି ଚମଡ଼ା ହେଲେ କଣ, ନାଗ ଚମଡ଼ା ହେଲେ ଛାଡ଼ିଦବ ନା କଣ?
ନା ନା, ଆକୁ କହନ୍ତି ଦାମ୍ପତ୍ୟ।
ଠିକ କଥା।
ହଉ ଭାଇ, କଥା ହେଲୁ, ମିଶିଲୁ, ଭାରି ବଢିଆ ଲାଗିଲା। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ଭାଇଙ୍କ ହାତରେ ବଢେଇ
ହଉ ଭାଇ।
ନମସ୍କାର ଆଜ୍ଞା।
ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଳାକାର, ରାମଲୀଳା କଳାକାର ସଦସ୍ୟ ହେଲ।
ହେଲା ଭାଇ, ମୁଁ ଗୋଟାଏ କଥା କହିକି ଯିବି ରେ। ନନା, ଏତେ ହନୁମାନ ଓଡିଶା ଯାକ ବୁଲିକି ଦେଖିଥିଲୁ।
ବାସ୍, ହଁ।
ଇଂଲିଶ।
ଇଏ ହନୁମାନକୁ ଦି ନନାଙ୍କ ଆଡୁ ନମସ୍କାର।
ନମସ୍କାର।
ଇଂଲିଶ କୁହ ହନୁମାନ, ଚାଲ
ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଜୟ ଜଗନ୍ନାଥ। ସେଇଠି ନନା।
ଓ।
ଏଇଠି କଣ ଭାଇ ପୁଳାଇ ଠିଆ ହେଇଛନ୍ତି?
କଥା ହବା ଏଇ ଭାଇମାନଙ୍କ ସହିତ।
ସେ କାହିଁ ଠିଆ ହେଇଛନ୍ତି? ଆମକୁ ଦେଖିକିରି ନା କାହିଁ?
ଏଇ ଭାଇ ଜଣଙ୍କ ସହିତ ଆଗ କଥା ହବା।
ଆଗ କଥା ହେଇଯିବା।
ଭାଇଲୋ, ନାଁ କଣ?
ହେମନ୍ତ କୁମାର ଦାସ।
ହେମନ୍ତ କୁମାର ଦାସ।
ଏଇ ଗାଁର ପୁଅ।
ଆଜ୍ଞା।
କଣ କରୁଛନ୍ତି?
ମୁଁ ଆଜ୍ଞା ଆଡଭୋକେଟ ଅଛି।
ଆଡଭୋକେଟ ମାନେ କଳାକୁ ଧଳା କରିବେ, ଧଳାକୁ କଳା କରିବେ।
ସତକୁ ମିଛ, ମିଛକୁ ସତ, ଭେଣ୍ଡର ଚାର୍ଜ, ଓକିଲ ଫିସ୍,
କାଗଜ ବାବଦରେ 10 ଟଙ୍କା, ପେପର ବାବଦରେ ଚାର୍ଜ, ପ୍ଲିଡର ପଇସା, ଆଡଭୋକେଟ ପଇସା, ଓକିଲ ପଇସା, ଭାଇ ସତରେ ଏତେ ପ୍ରକାର ପଇସା ଆପଣ ନିଅନ୍ତି?
ଫର୍ମ ପଇସା।
ନାଇଁ, ଆଉ ଆଗ ଭଳି ସେମିତି ପଇସା ନାହିଁ।
ଆଉ ଠକି ହଉନାହିଁ ଲୋକଙ୍କୁ?
ପ୍ରଫେସନାଲି ନାଇଁ, ଆଉ ଠକି ବି ହଉନି, କାରଣ ସମାଜ ସମସ୍ତେ କନସିୟସ୍ ହେଇଗଲେଣି ଆବାଉଟ୍ ଆମ ପ୍ରଫେସନ ବାବଦରେ।
ଆଚ୍ଛା।
ତେଣୁକରି ସମସ୍ତେ ସଚେତନ।
ନୀତି ନିୟମରେ ସମସ୍ତେ।
ସତରେ ଆମ ଓକିଲ ଭାଇଙ୍କୁ ଆମେ ଠକ କହୁନୁ। ଭାଇ ଜଣେ ଆଗରେ ଠିଆ ହେଇଛନ୍ତି, ଖାଲି ଖୁସିରେ ଥଟ୍ଟା ପରିହାସ କରିବା କଥା। ଆଚ୍ଛା ଭାଇ, ଆଉ ଗୋଟିଏ କଥା, ଆଉ ଆରମ୍ଭରୁ କଣ କଣ ଭଲ ଭଲ ଅଭ୍ୟାସ ଥିଲା ଆପଣଙ୍କର?
ମୋର ଚିତ୍ର କରିବା ଏବଂ ଷ୍ଟେଜରେ ଆକ୍ଟିଂ କରିବା।
ଆକ୍ଟିଂ କରିବା, ଆକ୍ଟର ଭାଇ ମୋର।
ଆଜ୍ଞା।
କୋଉ କୋଉ ଚରିତ୍ରରେ ଅଭିନୟ କରନ୍ତି?
ମୁଁ ହାଇସ୍କୁଲରେ ପଢିଥିବା ସମୟରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା, ସେଇ ଦୁର୍ଯ୍ୟୋଧନରୁ ଦି ପଦ ଶୁଣେଇ ଦିଅ।
ପଦ ଶୁଣାଇବ।
ହସାଇଲୁ ମତେ ଗୋପାଳ ଶ୍ରୀକୃଷ୍ଣ, ନାହିଁ ଜଣ ଜାତିଗତ୍ର ବର୍ଣ୍ଣ ଆଭିଜାତ୍ୟ, ଦୁଇ ପିତା ଜଣେ ଯୁଗେ ଯୁଗେ ବାକ୍ୟ ଧର ଛଳନାପୂର୍ଣ୍ଣ ବାସ୍ତବତା।
ଆହା।
ଭୁଲିଯିବ ମାନବ ବୀଜ ଦୁର୍ଯ୍ୟୋଧନ କରାଳ ମୃତ୍ୟୁ ସୁନ୍ଦର ଉତାଳ ତରଙ୍ଗେ, ତଥାପି ସ୍ୱର୍ଣ୍ଣାକ୍ଷରେ ଆଙ୍କିଯିବ ବୀର ପ୍ରସୁ ଚନ୍ଦ୍ରବଂଶଜ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଥିଲା ଏକ ପୁତ୍ରିକ, ଶେଷ ନିଶ୍ୱାସ ଥିବା ଯାହେଁ ଦେ ବିନା ଯୁଧେ ଦେବ ନାହିଁ ସୁଚକ୍ରେ ମେଦିନୀ।
ବଢିଆ ବଢିଆ ଭାଇ, ବଢିଆ।
ଏ ବଢିଆ ଦୁର୍ଯ୍ୟୋଧନ।
ଓ।
ଏ ଦୁର୍ଯ୍ୟୋଧନର ହସ ଦେଖିଲେ ଦ୍ରୌପଦୀର ଛୋବ ପଳେଇବ।
ସାଂଘାତିକ ହସ।
ଚେତା ହରେଇବ ଦ୍ରୌପଦୀ, କୋମାକୁ ପଳେଇବ।
ବାସ୍।
ଆଜ୍ଞା, ଆଉ କୋଉ କୋଉ ଚରିତ୍ର କରିଛନ୍ତି?
ଆଉ ଏମିତି ସାମାଜିକ ନାଟକରେ କିଛି।
ସାମାଜିକ ନାଟକର ଗୋଟେ ଡାଇଲଗ ଦରକାର।
ସାମାଜିକ ନାଟକରୁ ପଦେ କୁହନ୍ତୁ।
ହିରୋ କରନ୍ତି ନା ଭିଲିଆନ କରନ୍ତି?
ସାଇଡ ହିରୋ ହୁଏ, ଭିଲାନ ହେଇନି, କିନ୍ତୁ ସାଇଡ ହିରୋ ଏଇ ଚରିତ୍ରଗତ ରୋଲ।
ଆଚ୍ଛା, ଏଇ ସାଇଡ ହିରୋ ଏଇ ଟିକେ ଦେଖାଅ।
ଧୋବା ତୁଠର ପଥର ଖଣ୍ଡେ ମୁଁ କେମିତି ଶାଳଗ୍ରାମ ହେବି ସବିତା, ତୁମ ବିନା, ତୁମ ବିନା ମୋର ଏ ଜୀବନ ସମ୍ପୂର୍ଣ୍ଣ ଅନ୍ଧକାର।
ବାବା।
ଥରୁଟେ ପାଇଁ, ଥରୁଟେ ପାଇଁ କହିଦିଅ ମୁଁ ତମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
I love you.
ନନା, ତମ ମୁହଁକୁ ଏ ଶୋଭା ପାଉଛି? ଓହ, ତମେ ଚରିତ୍ରରେ ଅଛ।
ମୁଁ ଚରିତ୍ରରେ ଅଛି।
ଆହା ଆହା। ଆଚ୍ଛା ଭାଇ, ବଡ ସୁନ୍ଦର ଅଭିନୟ କଲେ। ଘରେ ଆଉ କିଏ କିଏ ଅଛନ୍ତି?
ବଢିଆ ଲାଗିଲା।
ଘରେ ମୋର ମିସେସ୍ ଏବଂ ଦୁଇ ଝିଅ।
ଆଚ୍ଛା, ଭଗବାନ କରନ୍ତୁ ପୁରା ପରିବାର ସୁଖୀ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଆଉ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର କୃପା ରହୁ।
ନିଶ୍ଚିତ। ଆଜ୍ଞା।
ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବ। ଭାଇ, ମୋର ନାଁ କଣ?
ବିକାଶ କୁମାର ପଣ୍ଡା।
କଣ କରନ୍ତି?
ମୁଁ ଡ୍ରାଇଭିଂ କରେ।
ଇଏ ଭାଇ, ଇଏ ଠିଆ ହେଇଛନ୍ତି ନା ହ୍ୟାଙ୍ଗରରେ ସାର୍ଟଟା ଟଙ୍ଗା ହେଇଛି?
କିଏ ଜାଣି।
ସେମିତି ଗୋଟେ ଷ୍ଟାଇଲ ଆଉ।
ଆଚ୍ଛା ଆଚ୍ଛା।
ଭାରି ପତଳା ଭାଇ।
ଟୋଟାଲ କେତେ କେଜି କହିଲ? 25।
ପଲିଥିନରେ ସାଇକେଲ ଆଗରେ ଟଙ୍ଗେଇ ନେଇକି
ହଁ, ଯାଇ ହବ।
ଆଉ କଳା ସାହିତ୍ୟ ଏଥିପ୍ରତି କୋଉଥିରେ ରୁଚି ଅଛି?
କଳା କଳାରେ ଅଛି। ଯେତେବେଳେ ଆମର ଗାଁରେ ରାମଲୀଳା ହୁଏ, ମୁଁ ବି ରାମଲୀଳାରେ ପାଠ କରିଛି।
ରାମଲୀଳାରେ କଣ କରନ୍ତି?
ମୁଁ ସେତେବେଳେ ସୀତା ପାଠ କରୁଥିଲି।
ଭାଇ ଆମର ସୀତା ହେଇକି ଶୁଣେଇବେ। ରାମଙ୍କୁ ଶୁଣିଛେ, ହନୁମାନଙ୍କୁ ଶୁଣିଛେ, ସୀତାଙ୍କୁ ଶୁଣିବା।
ସୀତା ଡାଇଲଗ ଗୋଟେ ହଉ।
ବଇ ଦେଇ କରେ ଘେନିଣ ବାହାରେ କର୍ପୂର ବିଧି ଆଳତି ହେ, ଡାହାଣେ ଶ୍ରୀରାମ ବାମରେ ଲକ୍ଷ୍ମଣ, ଡାହାଣେ ଶ୍ରୀରାମ ବାମରେ ଲକ୍ଷ୍ମଣ, ଆଗେ ଉଭା ହୋଇଛନ୍ତି ହେ ପ୍ରାଣପତି ସ୍ୱର, ଜଣାଉଛି ଚରଣେ ତୁମ୍ଭର ହେ ପ୍ରାଣପତି ସ୍ୱର।
ଆଚ୍ଛା ଭାଇ, ଆଉ କ'ଣ ଗୀତ ଜାଣିଛନ୍ତି ସବୁ?
ଆଉ ଏମିତି ଆପଣମାନେ ଚକୁଳିଆ ପଣ୍ଡା ଦେଖିଲେ ବି ବେଳେ ବେଳେ ଗୀତ ମନେ ପଡ଼ିଯାଏ। କ'ଣ ନା, ଏ ଘର ମାଉସୀ ଆଲୋ ସେ ଘର ପିଉସୀ, ଘର ଭିତରେ ପଶିକି ଉଙ୍କୁଣି ମାରୁଛି, ଆହା 6 ଗୋଟି ଚକୁଳି କି 9 ଗୋଟି ମଣ୍ଡା, ଶାଶୁ ଖାଉଥିଲେ ବୋହୁ ପକାଉଛି ଖୁନ୍ଦା, ଭାଇ ନାହେ ପକାଉଛି।
କଳିକାଳ। ଆଉ ଗୋଟେ ପଦ।
ଆଉ ବିଶେଷ।
ଭାଇ, ଯେତେବେଳେ ତମେ ସୀତାର ପଦ ଗାଇଲ, ସୀତା ମାଙ୍କର, ଆମକୁ ଲାଗିଲା ସୀତାକୁ ଥଣ୍ଡା ହେଇ ତାଙ୍କ ତଣ୍ଟି ପୋଡ଼ି ଯାଇଛି।
ନାଇଁ, ସେମିତି ତ କିଛି ନାହିଁ।
ଆଉ ଯେତେବେଳେ ତମେ ଚକୁଳିଆ ପଣ୍ଡା ଗାଇଲ, ମତେ ଲାଗିଲା ତମକୁ କେବଳ ଆମ ଦି ଜଣଙ୍କ ପେଟଟା ଧାର ଦେଇଦେଲେ ତମେ ପଣ୍ଡା ହେଇଯିବ।
ପଣ୍ଡା ହେଇଯିବ।
ନା କଣ ନନା?
ଠିକ।
ହଉ ଭାଇ, କୂଳର ନନ୍ଦନ ହେଇଥାନ୍ତୁ, କୂଳର ଚନ୍ଦ୍ରମା ହେଇଥାନ୍ତୁ, ଇଏ ଚନ୍ଦ୍ରମାରେ କଳଙ୍କ ନ ଲାଗୁ।
ହଉ, ଭଲ ଲାଗିଲା। ନ ଲାଗୁ। ଆଉ ଜଣେ ଭାଇ।
ଭଗବାନ କି
ଜୟ। ହେଇ ଭାଇ ଆମର ଛିଡା ହେଇଛନ୍ତି। ଭାଇ ନା କଣ?
ଶରତ ଚନ୍ଦ୍ର ଦାସ।
ଭାଇ କରନ୍ତି କଣ?
ମୁଁ ବ୍ୟବସାୟ କରୁଥିଲି, ଏବେ
ଘରେ।
କି ବ୍ୟବସାୟୀ?
ମୁଁ ଖଲି ପଲିଥିନି ରାଇସିଂ ଦୋକାନ କରିଥିଲି।
ଗାଁରେ ସବୁ କୋଉ କୋଉ ପର୍ବ ପାଳିତ ହୁଏ?
ପର୍ବ ମାନେ ଆମର ଦଶହରା, ରାମନବମୀ, ଆଉ ତ୍ରିନାଥଙ୍କର ବାର୍ଷିକ ଉତ୍ସବ।
ଆଚ୍ଛା, ଆଚ୍ଛା,
ଖାଇଛି।
ମୁଁ ଆଉ ଖାଇବାକୁ ଦେଇନାହାନ୍ତି?
ଖାଇ ଦେଇ ଖାଇ।
ଆଉ ପାଟି କଣ ଏତେ ଛୋଟ?
ଆଜ୍ଞା।
ଆମକୁ ଲାଗୁଛି ବଡ କଷ୍ଟେ ମଷ୍ଟେ।
ନାଇଁ ନାଇଁ ନାଇଁ।
ଆଉ ଭାଇ କଣ ଗାନା ଟାନା ବଜାନା ଜାଣିଛ?
ନାଇଁ, ମୁଁ ଏ ଆମର ଯୋଉ ବିଲଙ୍ଗା ରାମାୟଣ ହଉଥିଲା, ମୁଁ ସେଥିରେ ଯମ ରୋଲ କରୁଥିଲି।
ଯମ ପଦ ହଉ, ଯମ ରୋଲ।
ଆଚ୍ଛା।
ଯମ ବୋଲେ ଜନ୍ତୁ ପରେ ଦେଲ ଅଧିକାର, ସେହୁ ଅଧିକାର ମୋର ନାହିଁ ଦରକାର।
ଗୋଟା ଡାଇଲଗ ହେଇଯାଉ, ଯମ ଡାଇଲଗ।
ବିଲଙ୍କା ଗଡ଼ର ରାଜା ସହସ୍ରା ରାବଣ ଆମମାନଙ୍କୁ ବହୁତ କଷଣ ଦେଉଛି। ମୁଁ ମଧ୍ୟ ତାର ପାଶେ ବାଡ଼ି ତାଟି ଖଟି ମୋର ଦିନ ସରୁନାହିଁ ପ୍ରଭୁ, ଏଥିକୁ ବିଚାର କରନ୍ତୁ।
ଇଏ ଯମ ନା ଯମ ଚେଲା?
ନା, ଯମ କୁଆଡେ ଏମିତି କହୁଛି ଧୀରେ ଧୀରେ ନଇଁ
ମୁଁ ଜନ୍ତୁରାଣ ଯମ ତେତେ ଆଇଛି ନବାକୁ ରେ ନନା।
ବିଲଙ୍କା ରାବଣ ମତେ
ମାଇଲା, ବିଲଙ୍କା ରାବଣ ସ୍ତ୍ରୀ ମତେ ଦି ଜାବୁଟା ପକେଇଲା, ମୁଁ ଆଇଥିଲି ବିଲଙ୍କା ରାବଣର ଯମର କୁଆଡେ କୋଉଠି ଦେଖା ହେଇଥିଲି।
ବିଲଙ୍କା ରାମାୟଣ ହଉଛି ଓଡ଼ିଶାର ସ୍ୱତନ୍ତ୍ର ସମ୍ପତ୍ତି। ଲେଖିଲେ କିଏ? ସାରଳା ଦାସ ନିଜେ।
ସାରଳା ଦାସ।
ଯୋଉଠି ରାମାୟଣ ବାଲ୍ମୀକି ସାରିଲେ, ସେଇଠୁ ବିଲଙ୍କା ରାମାୟଣ ଆରମ୍ଭ ହେଇଗଲା। ଇଏ ରାବଣର 10ଟା ମୁଣ୍ଡ, ସେଠି ରାବଣର ସହସ୍ର ମୁଣ୍ଡ, ସହସ୍ର ଶିର ରାବଣ। ଏବଂ ସାରା ଭାରତ ବର୍ଷରେ ବିଲଙ୍କା ରାମାୟଣଠୁ ବଳି ରାମାୟଣ ଆଉ ନାହିଁ। ଇଏ ଜାତିର ଶୂଦ୍ର କବି ସାରଳା ଦାସଙ୍କର ସୃଷ୍ଟି। ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭାରି ଭଲ ଲାଗିଲା। ତିନି ଭାଇଙ୍କୁ ମିଶେଇ ଗୋଟିଏ ଗୁଆ ଦେଇଦିଅ।
ଏଇ ଭାଇ ଆମର ଓକିଲ ଭାଇକି ଦେବା।
ହଁ।
ଭାଇ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତିନି ଜଣ ଯାକ ବରେଣ୍ୟ କଳାକାର। ଆଉ ଗୋଟିଏ କଥା, ଦୁଃଖୀ ରକି ଯେଉଁମାନେ ଦୁଃଖରେ ଥିବେ ତାଙ୍କୁ କୋର୍ଟରେ ସାହାଯ୍ୟ
କରୁଥିବ ଭାଇ।
ସାହାଯ୍ୟ ମଧ୍ୟ କରୁଛି।
ମାନବ ସେବା ହିଁ ମାଧବ ସେବା। ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସିଲୁ।
ସଞ୍ଜ ନଇଲାଣି, ଦାନ ଅନେଇଛି, ଚାଲ ଚାଲ ନେଇକି
ଆଉ କୁନି କୁନି ଛୁଆ ଆମର ଆଣିଛନ୍ତି।
ମା ଦେ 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 ଦାନ ଦେ। ଓହୋ, ଦେ ମା, ଏଇଠି ଦେ। ଦେଖ ହେ ନନା, କେଡ଼େ ସୁନ୍ଦର ଦାନ ହେଇଠି ନନା।
ଖାଇଦେ।
ଇଏ ପିଲା ରସଗୋଲା ଦିଟା ଧରି ଅନେଇଛି।
ଖଣ୍ଡେ ଆଣ।
ଓହୋ, ଚାଲ ଚାଲ, ପାଟିରେ ପୁରା, ପାଟିରେ ପୁରା ଯିବା। ଓହୋ।
ଇରେ ନନା, ଇଏ ଗାଁ ନା ସହର ବା?
ଓ କେଜାଣି ରେ ନନା, ମୁଁ ସେୟା ଭାବୁଛି।
କୋଠା ଦେଖୁନା, କେଡେ କେଡେ କୋଠା।
ହଁ।
ଆହା, ଗାଁ ନୁହେଁ ନନା, ଏହା ସହର ଭଳିଆ।
ଏଣୁ ଭାବେ ନନା ଦାନ ମିଳିବ ବଢିଆ।
ଆହା, ଗ୍ରୋସରୀ ଦୋକାନ ନନା ଖୋଜିବାଟି ଚାଲ।
ରାତି ପାଇଁ କିଣିବା ହେ କିଛି ଜଡା ତେଲ।
ଜଡା ତେଲ କଣ ହବ?
ଦୀପ ଜାଳିଆ ଦୀପ।
ସୋରିଷ ତେଲ?
ସୋରିଷରେ କଣ ଦୀପ ଜଳେ?
ଜଡା ତେଲ ଯୋଉ ଗନ୍ଧ ନନା, ତାକୁ ଜଡା
ଗନ୍ଧ। ଦି ନନା ଶୋଇବା ଯାଏଁ ଦି ଘଡି ଜଳିବା ଦରକାର, ତାପରେ ଦି ନନା ଶୋଇବା ଆଉ କଣ।
ଏ ମା ମାନେ ଠିଆ ହେଇଛନ୍ତି ଏଠି, ଏଇଠି ଦାନ ଧରି।
ଏଇ ଦାନ ଅପେକ୍ଷା କରିଛି ନନା।
ଆସ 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 ଆସ।
ଦିଅ ମା ମାନେ, ଦିଅ ଦିଅ ଦାନ ଦିଅ। ଓହୋ,
ଏ ମା କଦଳୀ ଆଣିଛି, ବନ୍ତଳ କଦଳୀ। ଆଉ
ହଁ, ନନା, ଆଜି ଡାଲମା ହେଲା ରେ ନନା।
ହେ ମା, ବାରି ବାଇଗଣ ଆଣିଛି ଆଉ।
ନନା, ତମ ଭାଗ୍ୟରେ ସେଉ ଗୋଟାଏ ବି ଅଛି।
ହଁ, ବାଇଗଣ ଟିକେ ପୋଡ଼ିଦବା ଆଜି ନନା।
ଆହା, ହଁ, ଗୋଟା ପୋଡ଼ି, ରସୁଣ ଟିକେ ଛେଚି ଦି ନନା ଆଜି ଖାଇବା।
ଚଟଣି କରିଦବା। ହଁ, ହଁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଭଗବାନ ସକଳ ସୁଖ ପ୍ରଦାନ କରନ୍ତୁ ମା ମାନଙ୍କୁ।
ଆଚ୍ଛା ଭାଇ, ସେ ଭାଇ ଜଣେ ଆମର ଠିଆ ହେଇଛନ୍ତି, ତାଙ୍କୁ ଟିକେ କ'ଣ କଥା ହେଇଯିବା।
ଆଜ୍ଞା ଭାଇ, ଆପଣଙ୍କ ନାଁଟା କ'ଣ?
ଉମାଶଙ୍କର ସାହୁ।
ନିଜ ନାଁ ଭିତରେ ଉମାଙ୍କୁ ବି ଧରିଛନ୍ତି, ଶଙ୍କରଙ୍କୁ ବି ଧରିଛନ୍ତି।
ଓ ସାହୁ ଯେ ଦି ପ୍ରକାର ସାହୁ, କୋଉ ସାହୁ?
ଗୁଡ଼ିଆ।
କ'ଣ କରନ୍ତି ନନା?
ପ୍ରଧାନ ଶିକ୍ଷକ ଅଛି।
ପ୍ରଧାନ
ପ୍ରଧାନ ଶିକ୍ଷକ, ନାଲି ନାଲି ଆଖି, ହାତରେ ବେତ,
ହେଡ୍ ସାର୍। ବେତ ତ ନୁହଁ, ପାଞ୍ଚଣ।
ଆସୁ ଆସୁ ପିଲା ପେଣ୍ଟରେ ଏକ କରିଦିଅନ୍ତି।
ହଁ,
ଆପଣ ବି ଡରାନ୍ତି ପିଲାଙ୍କୁ?
ନାଇଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ଆଚ୍ଛା
ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡଯୁକ୍ତ ଅଞ୍ଚଳ ଥିଲାବେଳେ ଅନୁଷ୍ଠାନ ଭଲ ଲାଗୁଥିଲା ନା ଦଣ୍ଡମୁକ୍ତ ଅଞ୍ଚଳ?
ଆମେ ଦଣ୍ଡମୁକ୍ତ ଅଞ୍ଚଳରେ ଅଛୁ, ଦଣ୍ଡମୁକ୍ତ ଅଞ୍ଚଳରେ ଆମେ ଅଛୁ। ପ୍ରଧାନ ଶିକ୍ଷକ।
ଆଚ୍ଛା
ଆଚ୍ଛା, ଇଏ ଗାଁରେ କେତେ ବର୍ଷ ବଡ଼ ହେଇଛନ୍ତି?
50 ବର୍ଷ।
50 ବର୍ଷ ଏଇ ଗୋଟାଏ ମାଟିରେ।
ଗୋଟାଏ ମାଟିରେ।
ଏଇ 50 ବର୍ଷ ଭିତରେ ଗାଁର ମଣିଷମାନେ ଆଗରୁ ଯାହା ଥିଲେ ଆଜିକାଲିର ମଣିଷ ସେୟା ଅଛନ୍ତି?
ନାଇଁ ଆଜ୍ଞା, ପରିବର୍ତ୍ତନ ହେଇସାରିଲେ।
କ'ଣ ପରିବର୍ତ୍ତନ ହେଇଛି?
ତାଙ୍କର ଐତିହ୍ୟ, ସଂସ୍କୃତି, ତାଙ୍କର ଚାଲି, ଶିକ୍ଷାଗତ ଯୋଗ୍ୟତା, ଚାଲିଚଳନ ସବୁଥିରେ ପରିବର୍ତ୍ତନ ହେଇସାରିଲେ।
ଆଉ ମାନବିକତା
ମାନବିକତା, ସଂସ୍କାର, ଧର୍ମ ସବୁଥିରେ ପରିବର୍ତ୍ତନ ହେଇସାରିଲେ।
ଆଜିକାଲି ପରସ୍ପର ପ୍ରତି ସହଯୋଗର ମାତ୍ରା ବଢିଛି ନା କମିଛି?
ସହଯୋଗ ବଢ଼ିଛି। ନାଇଁ, ବଢ଼ିଛି।
ସାର୍, ଗୋଟେ କଥା କହିବି। ମନେକର ଗୋଟିଏ ପିଲା କିଛି ଦିନ ପାଠ ପଢୁଥିଲା, ଗଲା ନାହିଁ ଆଉ ସ୍କୁଲକୁ, ତାପରେ କ'ଣ ଆପଣ ଷ୍ଟେପ୍ ନେବେ?
ତାଙ୍କ ଘରକୁ ଯିବାକୁ ପଡ଼ିବ, ଗାର୍ଡ଼ିଆନଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ପଡ଼ିବ। ତାଙ୍କ କାହିଁ ଅସୁବିଧା, ତାଙ୍କ ଅସୁବିଧା ବୁଝିବାକୁ ପଡ଼ିବ।
କ'ଣ କାହିଁ ଆସିଲେନି?
ସବୁ ପ୍ରକାର ଅସୁବିଧା ଅଛି ବୁଝିବାକୁ।
ବାଳୁଙ୍ଗା ହେଇଥାଇପାରେ, ଦରିଦ୍ର ଆଉ ଅଭାବ ଅନଟନ ହେଇଥାଇପାରେ।
ହଁ, ପଭର୍ଟି ହେଇପାରେ।
ହଁ
ସରକାରୀ ସ୍କୁଲର ଶିକ୍ଷକମାନେ ବି ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ଉନାହାନ୍ତି। ସେମାନେ ଜାଣନ୍ତି ସରକାରୀ ସ୍କୁଲରେ ଶିକ୍ଷାଦାନ ପଦ୍ଧତି ଅତ୍ୟନ୍ତ ଦୁର୍ବଳ। ହଁ କି ନାହିଁ ନନା?
ସାର୍ କୁହନ୍ତୁ।
କୁହନ୍ତୁ।
ନାଇଁ, ଶିକ୍ଷା ପଦ୍ଧତି ଏବେ ଉନ୍ନତ ହେଇସାରିଲାଣି।
ସବଳ। ତାହେଲେ ଆମ ଶିକ୍ଷକମାନେ ତାଙ୍କ ପିଲାଙ୍କୁ ସେଇ ସ୍କୁଲରେ ନ ପଢ଼େଇ ବେସରକାରୀ ସ୍କୁଲରେ ପଢ଼ାନ୍ତି କାହିଁକି?
ତାଙ୍କ ସୁବିଧା ଦେଖି ପଢ଼ଉଥିବେ ଆଉ।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ମା ମାନଙ୍କ ହାତରୁ ଦାନ ନେଲୁ, ଦି ନନା ଋଣୀ ହେଲୁ ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ ଡେରି କରନି, ସମ୍ପର୍କର ଗୁଆ ମୁଁ ବଢ଼େଇ ଦଉଛି ନନା।
ହଁ ହଁ ହଁ
ଆଜ୍ଞା, ପ୍ରାର୍ଥନା ତରଫରୁ ଇଏ ଦି ନନା ଆପଣଙ୍କୁ ଇଏ ଗୁଆଟେ ଦଉଛୁ। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଆଉ ଇଏ ମା ମାନେ ସବୁ ହେଲେ ବରେଣ୍ୟ ସଦସ୍ୟ।
ଧନ୍ୟବାଦ।
ହଁ, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଲୋକଙ୍କୁ, ହଁ, ଲୋକମାନଙ୍କୁ ଟିକେ ପଦେ କହିବା।
ଆଜି କିନ୍ତୁ ଦାନ ପୁରା ନ କଲେ ଏଠୁ ଯିବା ନାହିଁ। ହଁ, ଶିଖେଇବା।
ହଁ, ଶୁଣ ହେ ସୁଜନେ, ଗଢ଼ ଦେଶ ଭବିଷ୍ୟତ।
ହଁ, ଶିଖାଅ। ନିଜ ପିଲାଟିକୁ କର ଭଲ ଯେ ମଣିଷ,
ଆହା, ଝିଅ ହେଉ ଲକ୍ଷ୍ମୀ ବାଇ, ପୁଅଟି ଶିବାଜୀ।
ନିଜ ଦେଶ ପାଇଁ ଦେଉ ଜୀବନକୁ ବାଜି।
ଏଇଠି ଜଣେ ଭାଇ ଅଛି, ପଚାରି ବୁଝିବା।
ବୁଝିବା ଦିନ ତାଙ୍କ ସହିତ ଯାଇ କଥା ହବା।
ହୁଁ, ହବା।
ହଉ ଆଜ୍ଞା, ଏଇଠି ଓଳିକି ଆଜ୍ଞା।
ମଉସା, ମଉସା, ଆପଣଙ୍କ ନାଁ କ'ଣ?
ଗୌରାଙ୍ଗ ସାହୁ।
ଗୌରାଙ୍ଗ ସାହୁ। ଆପଣଙ୍କ ବୟସ କେତେ?
77 ବର୍ଷ।
77 ବର୍ଷ ଏଇ ଗାଁରେ।
ଏଇ ଗାଁ।
ଆହା, ସୁନ୍ଦର କଥା।
ଯୁବକ ବେଳେ କ'ଣ ଚାକିରି କରିଥିଲେ?
ଚାକିରି କରିନି, ବ୍ୟବସାୟ।
ବାହା ହେଲେ କେତେ ବର୍ଷରେ?
21 ବର୍ଷରେ।
21 ବର୍ଷରେ ବାହା ହେଲେ। ଏବେ ପୁଅ ଝିଅ କେତୋଟି?
ପୁଅ 3, ଝିଅ 3।
ଆପଣ ଯୁବକ ବେଳେ ଏ ଗାଁ ଯେମିତି ଥିଲା, ଆଜିକାଲି ଏ ଗାଁ ସେମିତି ଅଛି ନା ଟିକେ ବଦଳି ଯାଇଛି?
ବହୁତ ଆଗେଇଛି।
କଣ ବଦଳିଛି ଆଜ୍ଞା, କେମିତି ଆଗେଇଛି ବୋଲି କହୁଛନ୍ତି?
ସେତେବେଳେ ପରିବେଶକୁ ଏତେବେଳେ ପରିବେଶ ବହୁତ ଆଗେଇଛି, ଶିକ୍ଷିତ ପରିମାଣ ବି ଅଧିକ, ଲୋକ ମାଧ୍ୟମ ଭଲରେ ଅଛନ୍ତି।
ଆଚ୍ଛା ଆଚ୍ଛା, ଉପକୃତ ହଉଛନ୍ତି।
ଅଛନ୍ତି।
ଡାହାଣୀ ଭୂତରେ ବିଶ୍ୱାସ କରନ୍ତି?
ଆଉ ସେସବୁ ଜିନିଷ ନାହିଁ।
ଦେଖିଛନ୍ତି?
ନାହିଁ, ଆଗରୁ ବିଶ୍ୱାସ କରୁଥିଲେ।
କିନ୍ତୁ ଆଗରୁ ବିଶ୍ୱାସ କରୁଥିଲେ, ପିଲାବେଳେ ଭାରି ଡରୁଥିଲେ।
ହଁ।
ନା ନା, ତମେ ଦେଖିଛ ଡାହାଣୀ ଲାଗିବା?
ବୋପାଲୋ, ସାଂଘାତିକ ଡାହାଣୀ।
ହଁ ନନା, ଥରେ ନୂଆକୁ ଲାଗିଥିଲା ମନ ଅଛି?
ହଁ
ଏ କାମୁଡ଼ିଲା ଗୋଟେ ଗରାକୁ, ଦୌଡ଼ିଲା 2 କିଲୋମିଟର, ପଇଲା ତମେ ଆଗେ ଆଗେ ମୁଁ ପଛେ ପଛେ।
ହଁ, ଭୁସ କିନି ପଇଲା। ହଁ ବା, ମନ ଅଛି।
ନନା, ମୁଁ ସେଇଦିନୁ ଜାଣିଲି।
ଆଉ ସେ ଡାହାଣୀ କ'ଣ ଗଲା କି?
ଆଉ
ପୁଣି ଓଳି ତଳେ ଲୁଚି ରହିଥିଲା, ଯେମିତି ଘର ଭିତରକୁ ପଶିଲା, ପୁଣି ବେଳେ ବେଳକୁ ମୁହଁ ଘୋରି ହେଇକିରି ବସିଲା।
ଆହା ହା, ଫେରିଆ ଫେରିଆ ମଉସାଙ୍କ ପାଖକୁ।
ହୁଁ,
ଆଜ୍ଞା, ଆଉ ଗୋଟିଏ କଥା, ଗାଁରେ କେତେ ଲୋକ ଚାଷବାସ କରୁଛନ୍ତି?
ଆମ ଏଇ ସାଇଡ଼ରେ ବର୍ତ୍ତମାନ 100 ଘର ପର୍ଯ୍ୟନ୍ତ ଅଛନ୍ତି।
ସମସ୍ତେ ଚାଷବାସ କରୁଛନ୍ତି।
ଚାଷବାସ, ବ୍ୟବସାୟ।
ଚାଷବାସ ଭଲ ହଉଛି?
ହଁ,
କୋଉ କୋଉ ଜାତିର ଲୋକ ଅଛନ୍ତି?
36 ପାଟକ ଲୋକ ଅଛନ୍ତି।
36 ପାଟକର ଜାତି।
36 ପାଟକ କ'ଣ ବା?
ନନା, ଯେତେବେଳେ ଜାତିମାନଙ୍କୁ ନେଇ ତିଆରି ହେଲା ରୀତିନୀତି ପ୍ରଥା ଆଉ ପରମ୍ପରା, ତା ଲଗ୍ନ ମସିହା କାହାର ମନ ନାହିଁ, କିନ୍ତୁ କୋଉ ପୂର୍ବପୁରୁଷ ଜାତିକୁ 36 ପାଟକରେ ବିଭକ୍ତ କରିଦେଲା।
ହଁ ହଁ, ନାଇଁ, 36ଟା ପାଟ ହେଇଥିଲା।
ହଁ, ବୁଝିଲେ?
ହୁଁ, ବୁଝିଗଲା। ହଁ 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 ହଁ
36ଟା ପାଟ ଅର୍ଥ 36ଟା ଜୋନ, ଅଗଣା, ଖଣ୍ଡ, ଯୋଉଠି ବିଭିନ୍ନ ଜାତିକି ରଖାଗଲା।
ହଁ, ଚକ।
ଯେତେବେଳେ ଗୋଟିଏ ଗାଁ ହେଲା, ସବୁ ଜାତିରୁ କିଛି କିଛି ଲୋକ ଯାଇ ମିଶିଲେ।
ଆଚ୍ଛା,
ଆଜ୍ଞା, ଆଉ ଗୋଟାଏ କଥା, ଆଜିକାଲିକା ପିଲାଏ ଚାଙ୍ଗେଡ଼ା ଟୋକା ସବୁ ବୋପା ମାଙ୍କ ସାଙ୍ଗରେ ଚାଷକୁ ଯାଉଛନ୍ତି କି?
ଯାଉନାହାନ୍ତି, ଯାଉନାହାନ୍ତି।
କିନ୍ତୁ ଖାଇବାକୁ ପଳେଇ ଯାଉଛନ୍ତି ଘରୁ। ଚାଷ କରିବୁନି, ଖାଇବୁ।
ହଁ, କେମିତି ଖାଇବୁ?
କେମିତି ଖାଇବୁ? ଆପଣଙ୍କ ସହିତ ଦି ପଦ କଥା ହେଲୁ, ଭାରି ବଢିଆ ଲାଗିଲା। ମୁରବୀଙ୍କର ଆଶୀର୍ବାଦ ଆମ ପ୍ରତି ରହୁ। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। କିନ୍ତୁ ଆପଣଙ୍କୁ ସଦସ୍ୟ ସମ୍ମାନ ଦବା ଆଗରୁ ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହେବା।
ଆପଣଙ୍କ ନାଁଟି କଣ?
ଲକ୍ଷ୍ମୀଧର ସାମନ୍ତରାୟ।
ଲକ୍ଷ୍ମୀଧର ସାମନ୍ତରାୟ।
ହଁ।
ଏଇ ଗାଁର ପୁଅ। କେତେ ବୟସ?
ବୟସ 65।
କଣ କରନ୍ତି ଆପଣ ବୃତ୍ତିରେ?
ଚାଷ କାମ।
ଚାଷ କାମ।
ଚାଷୀ।
ଧାନ ଚାଷ ନା?
ଧାନ ଚାଷ।
ପରିବା ପତ୍ର?
ନାଇଁ, ଧାନ ଚାଷ।
ଆପଣ ହଳ ବୁଲେଇ ଜାଣିଛନ୍ତି?
ଆଜ୍ଞା।
ବିଦା ଦେଇ ଜାଣିଛନ୍ତି?
ବିଦା ଭାଇ ଜାଣନ୍ତି।
ସବୁ ଜାଣିଛନ୍ତି।
ଆଉ ନନା, ଏ ତମର ଚାଷବାସ ଉପରେ ଭାରି ଜ୍ଞାନ।
ମଲା।
ହଁ, ଯାହା ହଉ, ଏମିତି ଏ ଗାଁର ଲୋକମାନଙ୍କୁ ଅନ୍ନ ଅଭାବ ନ ହଉ, ବସ୍ତ୍ର ଅଭାବ ନ ହଉ, ମା ଅନ୍ନପୂର୍ଣ୍ଣା ସର୍ବଦା ଦେଇ ସାରିଥାନ୍ତୁ। ନନା, ଦି ଜଣ ବରେଣ୍ୟ ସଦସ୍ୟଙ୍କ ହାତରେ ପ୍ରାର୍ଥନାର ଗୁଆ ବଢେଇ ଦିଅ।
ହଉ, ଗୋଟିଏ ଗୁଆ ଅଛି।
ହଁ, ଦି ଜଣଙ୍କ ପାଇଁ ଦେଇଦବା।
ହଉ, ମଉସାକୁ ଦବା। ମଉସା ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦି ଜଣ ଯାକ ବରେଣ୍ୟ ସଦସ୍ୟ ହେଲେ।
ହଉ, ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।